ତାହେଲେ ଆମେ କଣ, ଆମେ ରାତି ସାରା ଜଙ୍ଗଲରେ ରହିବା? ଏ ଜଗ, ତମେ କିଛି କର ନା। ରାତିରେ ଯଦି ଟାଇଗର ଆସେ ତାହେଲେ?
ସତରେ ତ, ଯଦି ଟାଇଗର ଆସେ ତାହେଲେ ତମେ କ'ଣ କରିବ ତାରିଣୀ? ଆରେ ତମେ ପା କହିଥିଲ ରାଗିଗଲା ପରେ ତମେ ପୁରା ଟାଇଗର ହେଇଯାଅ। ହେଲେ ତମେ ନା ନା ନା, ତମେ ତ ପୁରା ଡରୁଆ।
ତରୁଣ, କକ୍ରୋଚ!
କୋଉଠି କୋଉଠି କୋଉଠି?
ଡରପୋକ।
One second, one second. ତମେ ମା ଝିଅ ମିଶିକି ମୋ ସହିତ ପ୍ରାଙ୍କ କରୁଥିଲ?
ଆରେ, ତମେ ମୋ ଝିଅକୁ ଡରେଇବ ଆଉ ମୁଁ ଚୁପ୍ ହେଇକି ରହିଯିବି?
ତାହେଲେ ତୁ କେମିତି ଜାଣିଲୁ ଖଡୁସକୁ କକରୋଚ ଡର ଲାଗେ ବୋଲି?
ତାରିଣୀ, ସେ ଯେତେବେଳେ ମୋର ଫ୍ରେଣ୍ଡ ଥିଲେ ନା, ମୁଁ ତାଙ୍କୁ ଏମିତି ଡରଉଥିଲି। ତରୁଣ, ଲାଗୁଛି ବର୍ଷା ହବ। ତରୁଣ, ଆମେ ଏବେ କ'ଣ କରିବା?
ତାରା, ମୁଁ ତମକୁ ଯୋଉଟା ଭୋକ ଲାଗିଲାନି, ମୁଁ ଏବେ କଣ କରିବି? ଗୋଟେ ଖାଇବାକୁ ଦିଅ, ମୁଁ ନହେଲେ କୁଆଡ଼େ ଯାଇପାରିବିନି।
ଚାଲ ଏ ଆଖପାଖରେ କିଛି ଦେଖିବା, ନିଶ୍ଚୟ ଏଠି କିଛି ମିଳିଯିବ। ଆସ ଆସ ମାମା।
ଓହ, ଭାଇର ଫୋନ୍ ବି ଲାଗୁନି।
ଯେତେବେଳେ ତାରା ଏ ଘରକୁ ଆସିଲା, ଏ ଘରେ କିଛି ନା କିଛି ଅଘଟଣ ଘଟିଲା। ଏସବୁ ତମମାନଙ୍କ ପାଇଁ ହେଇଛି, ଖାସ କରି ରାହୁଲ ଆଉ ବର୍ଷା ପାଇଁ ହେଇଛି।
ପିଇସୀମା, ତମେ ତ ଜାଣିଥିବ ଆଜିକାଲି ନେଟୱାର୍କର ବହୁତ ଇସ୍ୟୁ। ଆଉ ଫୋନ୍ ଲାଗୁନି ତା ମାନେ ନୁହେଁ ଯେ ଭାଇର କିଛି ଅସୁବିଧା ପଡ଼ିଛି। ଏମିତି ବି ହେଇପାରେ ତା ଫୋନ୍ର ବ୍ୟାଟେରୀ ଡେଡ୍ ହେଇଯାଇଥିବ। କିନ୍ତୁ ତମେ ବ୍ୟସ୍ତ ହୁଅନି ଜମାରୁ।
ଗୁରୁଜନମାନଙ୍କ କଥାକୁ ହେ ଗାନ କରିବା ତମମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ଯାହା ଇଚ୍ଛା ତମମାନେ କରିବା କଥା କର।
I am sure ଭାଇ ଆଉ ଭାଉଜ ମିଶି ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଥିବେ।
ସେମାନେ ବହୁତ ମଜା କରୁଥିବେ ନା?
ହଁ, ଦୀର୍ଘ 6 ବର୍ଷ ପରେ ଦେଖା ହେଇଛନ୍ତି।
ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା ତାରିଣୀ। ରିଏଲି ମୁଁ ତ ଚାହୁଁଛି ତାରିଣୀ ସେ ଦୁହିଁଙ୍କ ଭିତରେ ଥିବା ସବୁ ରାଗ ରୁଷା ଅଭିମାନକୁ ଦୂର କରିଦେଉ, ବାସ୍।
ଆଣ୍ଟି, ଆଣ୍ଟି, ତରୁଣ କ'ଣ ଏଇ ଯାଏ ଆସିନାହାନ୍ତି?
ନାଇଁ,
ହେଲେ କଟକ ତ ଏତେ ସମୟ ଲାଗିବା କଥା ନୁହଁ। ଆଉ ତରୁଣ,
ଯଦି ବିପଦକୁ ନିମନ୍ତ୍ରଣ କରିବ ତାହେଲେ ଅସୁବିଧାରେ ପଡ଼ିବ ନା।
ତରୁଣ ଆଉ କିଛି ଅସୁବିଧାରେ ପଡ଼ିଛନ୍ତି କି?
କିଏ କହିବ, ସାଙ୍ଗରେ ତ ଗୋଟେ ଡାହାଣିକି ନେଇକି ଯାଇଛି ନା, ଭଗବାନ ଜାଣନ୍ତି କୋଉଠି ଥିବ। ଇଚ୍ଛା ତ ହଉଥିଲା ସେ ତାରାକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବାକୁ। ଆଉ ଏମାନଙ୍କ ପାଇଁ ତା ମୁହଁ ବଢ଼ିଗଲାଣି। ସେ ଅଲକ୍ଷଣୀଟା ମୋ ମୁହଁରେ ଜବାବ ଦେଇ ଚାଲିଗଲା।
ନିଜ ମୁହଁକୁ ଟିକେ ସଂଯତରେ ରଖନ୍ତୁ ମୋହିନୀ ମ୍ୟାଡାମ।
ତମେ ଏଠି କାହିଁକି ଆସିଛ?
ତାରା କୋଉଠି ଅଛନ୍ତି? ଆପଣମାନେ ତାଙ୍କୁ କୋଉଠି ରଖିଛନ୍ତି କୁହନ୍ତୁ।
ଆରେ କୋଉଠି ଅଛନ୍ତି ମାନେ ଆମେ କେମିତି ଜାଣିବୁ? ସେ ତ ସକାଳୁ ବାହାରିକି ଗଲାଣି।
ଖାଲି ସେତିକି ନୁହେଁ, ତରୁଣ ବି ତାଙ୍କ ସହିତ ଅଛନ୍ତି। ଆଉ ସେ ତରୁଣଙ୍କ ସହିତ ଏମିତି କ'ଣ କରିଛନ୍ତି କେଜାଣି, ତରୁଣ କାହାରିଙ୍କର ଫୋନ୍ ବି ଉଠାଉନାହାନ୍ତି।
ହ୍ୱାଟ୍? ତାରା କିଛି କରିଛନ୍ତି? ମତେ ତ ଲାଗୁଛି ତରୁଣ କିଛି କରିଛନ୍ତି, ସେଇଥିପାଇଁ ତାରା ଏଯାଏଁ ଘରକୁ ଫେରିନାହାନ୍ତି ଆଉ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସୁଛି।
ସେ ମଲେ କି ଗଲେ ଆମର କିଛି ଯାଏ ଆସେ ନାହିଁ। ଆମେ ଚାହୁଁଛୁ ଆମ ତରୁଣ କେମିତି ଘରକୁ ଜଲ୍ଦି ପଳେଇ ଆସୁ।
ମୋହିନୀ ମ୍ୟାଡାମ, ଆପଣଙ୍କ ମୁହଁରେ ଏ କଥା ଶୋଭା ଦଉନି।
ଆଚ୍ଛା, ଏବେ ତମେ ମୋତେ ସେ ତାରା ପାଇଁ କହିବ? ଆରେ ସେ ତ ଗୋଟେ ବଦମାସ ଝିଅ, ତମକୁ ଦେଖିଲେ ତ ଶିକ୍ଷିତ ଭଳିଆ ଲାଗୁଛ, ତମେ କେମିତି ତା ପ୍ଲାନରେ ପଶିଗଲ ମୁଁ ବୁଝିପାରୁନି।
Stop it! ତାରାଙ୍କ ନାଁରେ ଆଉ ପଦେ ବି କିଛି କୁହନ୍ତୁନି, ନହେଲେ ମୁଁ ନିଜକୁ ଭୁଲିଯିବି।
ଆଚ୍ଛା, ତାହେଲେ ସତ କହିଲା ବେଳକୁ ତମକୁ ଏତେ ବାଧୁଛି? ଯଦି ତମର ସେ ତାରା ପାଇଁ ଏତେ ଚିନ୍ତା, ତାହେଲେ ତମେ ଆସିକି ତାକୁ ନେଇକି ଗଲନି କ'ଣ ପାଇଁ? ଏମିତିରେ ବି ସେଇଠି ରହିକି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଆଉ ଏବେ ତ ମୋତେ ଏମିତି ଲାଗୁଛି ସେ ତରୁଣକୁ ମତେଇ କିଛି ନା କିଛି ତ ଗୋଟେ ପ୍ଲାନ୍ କରିଛି, ଆଉ ଜାଣି ଜାଣି ତା ନିଜ ଫୋନ୍ ସହିତ ତରୁଣଙ୍କ ଫୋନ୍କୁ ବି ଅଫ୍ କରିଦେଇଛି। ତରୁଣଙ୍କର ପଇସା ଆଉ ତାଙ୍କ ନେମ୍ ଫେମ୍କୁ ଦେଖି ତା ମନ ବୋଧେ ବଦଳି ସାରିଛି, ସେଇଥିପାଇଁ ସେ ତମକୁ ଛାଡ଼ି ତରୁଣଙ୍କ ପ୍ରତି ଆଟ୍ରାକ୍ଟ ହେଉଛି।
ବାସ୍, ଆଉ ପଦେ ବି କିଛି କୁହନି। ତମର ଏ ଚିପ୍ ଚିନ୍ତାଧାରା ତମ ପାଖରେ ରଖ। ଆଉ ତମେ ତାରାଙ୍କୁ କେତେ ଚିହ୍ନିଛ? ହଁ, ତାରା କେବେ ପଇସା ନୁହଁ, ହୃଦୟ ଦେଖନ୍ତି। ଆଉ ରହିଲା କଥା ତରୁଣଙ୍କ ପ୍ରତି ଆଟ୍ରାକ୍ଟ ହବାର, ସେ ତରୁଣଙ୍କୁ କେବଳ ଘୃଣା କରନ୍ତି, that's ଇଟ୍, ଆଉ କିଛି ବି ନୁହେଁ।
ହେଲେ ତରୁଣ ଭାଇ ତାଙ୍କର ହଜବେଣ୍ଡ।
ଥିଲେ, ହେଲେ ଏବେ ତାରାଙ୍କ ପାଇଁ ମୁଁ ଅଛି। ତାରାଙ୍କର ବର୍ତ୍ତମାନ ଆଉ ଭବିଷ୍ୟତ କେବଳ ମୁଁ। ଆଉ ଯଦି ତରୁଣ ପାଇଁ ତାରା କି ତାରିଣୀର କେବେ ବି କିଛି ଅସୁବିଧା ହୁଏ, ତାହେଲେ ମୁଁ ଆପଣମାନଙ୍କୁ କାହାକୁ ବି ଛାଡ଼ିବିନି। ମୋହିନୀ ମ୍ୟାଡ଼ାମ, ଆପଣ ଏ କଥାଟାକୁ ଭଲ ଭାବରେ ମନେ ରଖିଥାନ୍ତୁ।
ଦେଖିଲ ତ, ସେ ତାରା ପାଇଁ ଗୋଟେ ବାହାର ଲୋକ ଆସି ଆମକୁ କେମିତି ଧମକ ଦେଇ ପଳେଇଲା। ତାପରେ ବି ତମେମାନେ କହିବ ସେ ତାରା ଠିକ ଆଉ ମୁଁ ଭୁଲ।
ମିସ୍କି, ଦୟାକରି ତମେ ଆମ ଘର କଥାରେ ମୁଣ୍ଡ ନ ପୁରିଲେ ଭଲ ହେବ, ନହେଲେ ଅଯଥାରେ ତମକୁ ଅସମ୍ମାନିତ ହେବାକୁ ପଡ଼ିବ।
ଛାଡ଼ ସେ କଥା। ବର୍ତ୍ତମାନ ତାରା ତରୁଣ କୁଆଡ଼େ ଗଲେ ସେ କଥା ଜାଣିବାକୁ ପଡ଼ିବ। ସେ ଦୁଇ ଜଣଙ୍କ ଫୋନ୍ ବି ଲାଗୁନି। ମୁଁ ବୁଝିପାରୁନି ସେ ଦୁଇ ଜଣ ଏମିତି ଅଧା ରାସ୍ତାରୁ ଅଚାନକ କୁଆଡ଼େ ଗଲେ, ସେ ବି କାହାକୁ କିଛି ନ କହି।
ଆରେ, ତମେ ଦି ଜଣ ତ ପୁରା କାଦୁଅ ହେଇଯାଇଛ। ନେ ମା, ସେ ଲୁଗାଟା ପାଲଟି ଦେ, ନହେଲେ ଥଣ୍ଡା ହେଇଯିବ। ବାବାରେ, ତୁ ବି ଏଇଟା ନେଇକିରି ପାଲଟି ଦେ।
ଆରେ, ତମେ ଦି ଜଣ ଯା ଏମିତି ଅନେଇଛ କ'ଣ? ନିଅ।
ଆଲୋ ଆଲୋ, ମୋ କୁନି ମା ଏଠି ତା କଣ ଖାଇବ?
ଭାଇକୁ ଟିକେ ଫୋନ୍ କରି ପଚାରେ ସବୁ ଠିକ୍ ଅଛି ତ? କ'ଣ ଏଯାଏଁ ଭାଇର ନେଟୱାର୍କ ଆସିନି? ବର୍ଷା, ସେମାନେ କ'ଣ ସତରେ ଅସୁବିଧାରେ ପଡ଼ିନାହାନ୍ତି ତ? ଓ ମାଇ ଗଡ୍।
ରାହୁଲ, ଆମେ ତ ମିଛରେ ପ୍ଲାନ୍ କରୁଥିଲେ, ହେଲେ ଏବେ ତ ସତରେ ଭାଇଙ୍କ ଫୋନ୍ ଲାଗୁନି। ତାହେଲେ ସେମାନେ ଠିକଠାକ ଘରେ ପହଞ୍ଚିଲେ କି ନାହିଁ ଆମେ କେମିତି ଜାଣିବା?
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୌଲା ହାୟ ରାମା। ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା ଓଏ ରାମା। ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। ଇଶ୍କ ହେ ମୌଲା ମୌଲା, ଇଶ୍କ ହେ ରାମା।
ତମେ ଦି ଜଣ ଏମିତି ଦେଖା ଦେଖି ହଉଥିବ ନା ମୋ ପାଇଁ ଖାଇବାକୁ କରିବ? ମତେ ଜୋରେ ଭୋକ ଲାଗିଲାନି। ଦାଦା, ମୋ ପାଇଁ ଟିକେ ଖେଚୁଡ଼ି ବନେଇଦେ ନା, ସ୍ପେଶାଲ ବାଲା।
ହେଲେ ତାରିଣୀ, ଏଠି ତ।
କିଛି ବ୍ୟସ୍ତ ହବାର ନାହିଁ ରେ ମା। ଏଇଠି ଚୁଲି ଆଉ ସେଇଠି କାଠ ଆଉ ଏ ଚାଉଳ ଡାଲି, ତମ ତିନି ଜଣଙ୍କୁ ହେଇଯିବ ନା?
ଆଜ୍ଞା ମାଉସୀ, ହେଇଯିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତମକୁ କ'ଣ ଚୁଲିରେ ରୋଷେଇ ଆସେ?
ହଁ, କାହିଁକି ଆସିବନି?
ଇଏ ସେଇ ତାରା ନା, ଯିଏ ରୋଷେଇ ନା ଶୁଣୁଥିଲେ ଡରରେ ଜ୍ୱର ହେଇଯାଉଥିଲା? ହେଲେ ଏବେ ସେ ରୋଷେଇ କରୁଛନ୍ତି, ସେ ବି ପୁଣି ଚୁଲିରେ। ମୋତେ ଏମିତି କାହିଁ ଲାଗୁଛି ତାରା, ଯେମିତି ତମେ ଏଇ 6 ବର୍ଷ ଭିତରେ ବହୁତ କିଛି ଲୁଚେଇ ରଖିଛ, ଆଉ ତମେ ଯାହା ଦେଖାଉଛ ସେସବୁ ତମେ ମିଛ ଦେଖାଉଛ, ମିଛ କହୁଛ। କ'ଣ ସତରେ ତାରିଣୀ ନୀଲର ଝିଅ? ଯଦି ସତରେ ସେ ତା ଝିଅ, ତାହେଲେ କାହିଁକି ସେମାନେ ଏକାଠି ନାହାନ୍ତି? କାହିଁକି ତମେ ଗୋଟେ ଛୁଆଠୁ ତା ବାପାକୁ ଅଲଗା କରି ରଖିଛ? ଆଉ କାହିଁକି ମୁଁ ତାକୁ ଘୃଣା କରିବା ବଦଳରେ ଭଲ ପାଇଯାଉଛି? କାହିଁକି?
ଆରେ ରାସ୍ତା, ତମକୁ ଧୋତି ପିନ୍ଧା ଆସୁନି?
ଆସେନି ତ, ଆଉ କ'ଣ କରିବି ଯେ? ସତ କଥା ହେଲା ମୁଁ ଆଗରୁ ଏମିତି ଧୋତି କେବେ ପିନ୍ଧିନି।
ଓହୋ, କରୁ ତମକୁ ତ କିଛି ହବନି। ତାରା, ଖଡ଼କୁ ଧୋତି ପିନ୍ଧେଇ ଦେ ନା,
ତାରିଣୀ, ମୁଁ କେମିତି ପିନ୍ଧେଇବି?
ଯେମିତି ଗୋଟେ ଡ୍ରେସ୍ ପିନ୍ଧେଇ ଦଉ ସେମିତି। ଆସ ନା ତୁ, ପ୍ଲିଜ ଆସ ନା, ତାଙ୍କୁ ପିନ୍ଧେଇ ଦେ। ମୁଁ କିଛି ଜାଣିନି, ତୁ ଖଡ଼କୁ ଆଜି ଧୋତି ପିନ୍ଧେଇ ଦବୁ।
ତାରିଣୀ, ଆରେ ତାରିଣୀ।
ମୁଁ କିଛି ଜାଣିନି, ତୁ ଖଡ଼କୁ ଧୋତି ପିନ୍ଧେଇ ଦବୁ।
ଆଲୋ ଝିଅ, ଏତେ ଭାବୁଛୁ କ'ଣ? ତୁ ପରା ତାର ସ୍ତ୍ରୀ, ତାହେଲେ ଏତେ ଲାଜ କ'ଣ ପାଇଁ? ତାକୁ ପିନ୍ଧେଇ ଦେ ନା।
ଆଲୋ ମା, ଏମିତି ତ ସ୍ତ୍ରୀ ସ୍ୱାମୀ ପାଇଁ ବହୁତ କିଛି କରେ, ତାହେଲେ ତୁ କ'ଣ ଏତିକି କରିପାରିବୁନି?
ସେ କରିବ।
ତମେ ମତେ କ'ଣ ଲୁଚଉଛ ତାରା? ଏମିତି କିଛି କଥା ଅଛି ଯାହା ତୁମକୁ ଡିଷ୍ଟର୍ବ କରୁଛି? ଆଉ ସେ ନୀଲ?
ପ୍ଲିଜ୍ ନୀଲଙ୍କ ବିଷୟରେ କିଛି ବି ଡିସ୍କସନ୍ କରନି, ନହେଲେ ମୋତେ ଜମାରୁ ବି ଭଲ ଲାଗିବନି।
ରାଇଟ୍, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ଏବେ ତମେ ମୋତେ ଛାଡ଼ି ଅନ୍ୟ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦେଉଛ, ଆଉ ଖାସ କରି ନୀଲକୁ।
ହଁ, ଦଉଛି, କାହିଁକି ନା ଏବେ ସେ ମୋ ବର୍ତ୍ତମାନ।
Thank you Jaga, ଠିକ ଟାଇମରେ ତମେ କାର ଖରାପ କରିଦେଲ, ଆଉ ସେଥିପାଇଁ ଆମେ ତିନି ଜଣ ଏକା ସାଙ୍ଗରେ ଅଛୁ। ଆଉ ଏବେ ଏଇ ଦି ଜଣ କଥା ବି ହେଲେନି। ତତେ ବହୁତ ବହୁତ ଧନ୍ୟବାଦ।
I am sorry ତରୁଣ, ମୁଁ ନ ଚାହିଁକି ବି ତମ ମନକୁ ବାରମ୍ବାର କଷ୍ଟ ଦେଉଛି, ବାରମ୍ବାର ମୁଁ ତମକୁ ମିଛ କହୁଛି। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ।
ପାରିବିନି ପାର୍ଟନର, ତମର ଏ ଧୋକା, ଏ ମିଛ ପାଇଁ କେବେ ବି ତମକୁ ମୁଁ କ୍ଷମା କରିପାରିବିନି।